ଯଦୁବଂଶ ତ ବିନାଶ କରିଥିଲେ କୃଷ୍ଣ, ପୁଣି ଥରେ ଯଦୁବଂଶ କେନ୍ତା କରି ଉତ୍ପତ୍ତି ହେଲା।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକାରେ, ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ନି କେତେ ପୁତ୍ର ଥିଲେ।
ହଁ। ହଇ ଗୋ।
ତ ଦିନେ କୃଷ୍ଣଙ୍କର ଗୋଟେ ପୁଅଙ୍କର ନାମ ହଉଛି ଶାମ୍ବ।
ଶାମ୍ବ।
ହଁ।
ତ ଏନ୍ତା ଋଷିଟେ ଧ୍ୟାନରେ ବସିଛନ୍।
ହଇ।
ତ ଋଷି ମୁନି ମାନେ କାଣା ସତ୍ୟ କଥା ଜାଣି ପାରବେ କି ନେଇ ଜାଣନ୍ କି ହେନ୍ତା ଢଙ୍ଗି ଋଷି ମାନେ ଆଜି ଟିକେ ପରୀକ୍ଷା କର୍ମୁ ଭାଇ।
ହଁ। ହଁ ହଁ।
ଆଉ ଶାମକେ ଗୋଟେ ଶାଢୀ ଫଟା ପିନ୍ଧେଇ ଦେଲେ, ଆର୍ ଗର୍ଭ ଭିତରେ କପଡ଼ା ଭରି ଦେଲେ, ଆଉ ଏଇଟା ଋଷିଙ୍କର ପାସକେ ଯାଉଛେ, ଅଷ୍ଟବକ୍ର ଋଷିଙ୍କର ପାସକେ।
ହଇ। ହଁ ହଁ।
ତ ଇ ଯେନ୍ ଆମର ଟୋକେଲ ଲୋକ ଯେନ୍ ଗର୍ଭବତୀ ହେଇଛନ୍, ତାଙ୍କର ଗର୍ଭରେ ବାବୁ ହେବା କି ନନୀ ହେବା ଟିକେ କୁହ।
ଯେ ଋଷି ମୁନି ନନି ହେବା ଯେ ତମେ ତ ମହାମୁନି ଯେ ଆମର ଯେଟା କୃଷ୍ଣ ପିଲା
ହଇ ଗୋ।
କପଡ଼ାକେ ଭରି ଦେଲେ ଆରୁ ଏଇଟା ପରୀକ୍ଷା କରୁଛନ୍
ଏଇଟା କରୁଛନ୍ ଅଷ୍ଟବକ୍ର ଋଷି।
ଋଷିଙ୍କର ପାସ।
ଯେ ଋଷି ମୁନି ଯେ ଆମର ନନି ଯେନ୍ ଗର୍ଭବତୀ ହେଇଛନ୍ ଯେ ଏଇଟା ବାବୁ ହେବା କି ନନି ହେବା ଟିକେ କହବ ତ।
ଅଷ୍ଟବକ୍ର ଋଷି ଧ୍ୟାନରେ ଜାଣିପାରିଲେ ଯେ ତାଙ୍କର ପେଟରେ ଏଟା ନାରୀ ନେଇ, ସେ ଗୋଟେ ନର ଲୋକ, ବାବୁ ଲୋକ ଏଟା ଚିଡ଼ାବା ଲାଗି ଚେଷ୍ଟା କରୁଛନ୍।
ଜାଣିପାରିଲେ। ବାବୁ ଲୋକ ଗୋଟେ ଏଇଟା
କାଣା କହ ରଜବତୀ ତମରଟା ଶୁଣ ତଲ ତ ଆଗ ଆଗେ ଶୁଣ ତାଲ ତ। ଏଡ଼କି ଅଛି ଗୋ ନାକ ନନିଲ।
ହଁ ହଁ।
ତ ଅଷ୍ଟବକ୍ର ଋଷି କ୍ରୋଧରେ ଜର ଜର ହେଇଗଲେ।
ହଇ ଗୋ।
ସାମାନ୍ୟ ବାଳକ ମାନେ ମତେ ଚିଡ଼ାବା ପାଇଁ ଆସିଛନ୍ ମୋର ପକ୍ଷରେ।
ହଁ ହଁ।
ଯେନ୍ ଗର୍ଭବତୀ ଅଛି ବୋଲିକି ତୁମେ ମୋର ସାଙ୍ଗରେ ମିଥ୍ୟା କଥା କହୁଛ, ସେ ଗର୍ଭରୁ ଗୋଟେ ମୁସଳ ଜନ୍ମ ହେବା, ଆଉ ସେ ମୁସଳ କାରଣରୁ ତୁମର ଯଦୁବଂଶ ବିନାଶ ହେଇଯିବା।
ହଁ ହଁ। ହଇ ଗୋ। ହଇ ଗୋ।
ତାପରେ ଗାନ୍ଧାରୀଙ୍କର ଅଭିଶାପ ଲାଗିଗଲା।
ହଁ ହଁ।
ଆଗ ଗାନ୍ଧାରୀଙ୍କ ଶାପ୍ୟରେ ଯେ ଦ୍ୱାରିକା ଯେ ଜାଣ ଜଲରେ ଭାସି ଗଲା, ଶୁଣ ଆହେ ସୁଜ୍ଞଜନ। ସେହି ସମୟରେ ଦେଖ ପ୍ରଭୁ ନାରାୟଣ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆଗ ନିଜ ବଂଶ ବିନାଶ କଲେ ପ୍ରଭୁ ନାରାୟଣ। ଅଷ୍ଟବକ୍ର ଋଷି ଅଭିଶାପ ଦେଲେ କୃଷ୍ଣଙ୍କର ପୁଅ ଶାମ୍ବକୁ ଯେ ଯେନ୍ ମତେ ଅସତ୍ୟ କଥା କହିକରି ତୁମେ ଗର୍ଭବତୀ ଅଛ ବୋଲିକରି ମିଥ୍ୟା କଥା କହୁଛ, ସେ ଗର୍ଭରୁ ଗୋଟେ ଲୁହାର ମୁଦ୍ଗର ବାହାରିବା, ଆଉ ସେ ଲୁହାର ମୁଦ୍ଗର କାରଣରୁ ତୁମର ଯଦୁବଂଶ ବିନାଶ ହେଇଯିବ।
ହଁ ହଁ। ହଇ ଗୋ। ହଁ ହଁ। ହେବା।
ତ ଗାନ୍ଧାରୀଙ୍କର ଅଭିଶାପ୍ୟ କାରଣରୁ ଯେତେବେଳେ ଦ୍ୱାରିକା ଭାସି ଯାଉଛି,
ଦ୍ୱାରିକା ବି
ହଁ।
ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟ ପାଟବଂଶୀ 16,000 ଗୋପ ନାରୀକୁ ଗୋଟେ ଜାଗାକେ ରଖବା ପାଇଁ ନେଲେ।
ହଇ ଗୋ।
ତ ସେ ଜାଗାରେ ସମସ୍ତେ କଳି କଜ୍ଜା ହେଇକରି ସେ ଲୁହାର ମୁଦ୍ଗରରେ ମାରାମାରି ହେଇକରି ଭଗବାନ ଶ୍ରୀକୃଷ୍ଣ
ହଁ ହଁ। ହଇ।
ଆବେ କୋକୁଆ ଭୟ ହେଇଗଲା ଯଦୁବଂଶ ସବ ବିନାଶ ହେଇଗଲା।
ହଁ।
ଯଦୁବଂଶ ବିନାଶ ହେଇଗଲା। ତ ଭଗବାନ ଶ୍ରୀକୃଷ୍ଣଙ୍କର ନାତି କିଏ ଥିଲେ ଜାଣିଛ?
କିଏ ଗୋ?
ଥିଲେ ହଁ, ପ୍ରଦ୍ୟୁମ୍ନ ଶ୍ରୀକୃଷ୍ଣଙ୍କର ନାତି।
ପ୍ରଦ୍ୟୁମ୍ନ। ଆଗ ସେହି ଅନିରୁଦ୍ଧ। ଆଗ ସେହି ସମୟରେ ଦେଖ ଅନିରୁଦ୍ଧ ଜାଣ, ଆଗ ଉଷାବତୀକୁ ସେହି କରିଲା ହରଣ। ସେହି ସମୟରେ ଉଷା ଗର୍ଭବତୀ ଜାଣ, ସେ ଗର୍ଭରୁ ଜନ୍ମ ହେଲା ଏକ ଶିଶୁ ନାମ। ଶୁଣ ଶୁଣ ସୁଜ୍ଞଜନ ଯଦୁବଂଶର ବିଧାନ।
ତ କୃଷ୍ଣଙ୍କର ଯେତେବେଳେ ବିନାଶ ହଉଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ ଯେ ଅର୍ଜୁନ, ତୁମେ ଆମର ଯେତେ ବି ନାରୀ ଲୋକ ଅଛନ୍ ସମସ୍ତଙ୍କୁ ନେଇକରି ତମେ ଇନ୍ଦ୍ରପ୍ରସ୍ଥରେ ଲୁକେଇ ଦିଅ।
ହଁ ହଁ।
ତ ସେଇ ସମୟରେ ଅର୍ଜୁନଙ୍କର ନାତି ଅନିରୁଦ୍ଧ ବାଣାସୁରଙ୍କର ଝିଅ ଉଷାବତୀକୁ ବିବାହ କରିଥିଲେ।
ହଇ ଗୋ।
କରିଥିଲେ।
ଆଉ ଉଷାବତୀ ଗର୍ଭବତୀ ଥିଲା।
ହଁ ହଁ।
ସମସ୍ତେ ମରିଗଲେ, କିନ୍ତୁ ଉଷାବତୀର ଗର୍ଭରେ ଯେନ୍ ପୁଅଟା ଜନ୍ମ ହେଲା, ସେ ପୁଅ ଠାରୁ ଯଦୁବଂଶ ପୁଣି ଥରେ ଉତ୍ପତ୍ତି ହେଲା।
ହେଲା,
ହଇ ଗୋ।
ସେ ଉଷାବତୀଙ୍କର ପୁଅଙ୍କର ନାମ ହଉଛି ବ୍ରଜ।
ହଁ।
ବଜ୍ର। ତ ତାଙ୍କ ଠାରୁ ପୁଣି ଥରେ ଯଦୁବଂଶ ଆରମ୍ଭ ହେଲା। ନନୀର ଏଇଟା ହଉଛି ଯଦୁବଂଶର କଥା।
କଥା।
ଇଏ ସୁର ନନୀ।
ହଁ।
ତ ଏଇଟା ହଉଛି ଦଣ୍ଡ।
ହଇ ଗୋ।
ଦଣ୍ଡକେ ବୁଝିଲେ ପାଇସନ୍ ଖଣ୍ଡ।
ଖଣ୍ଡ।
ଦଣ୍ଡରୁ ହରିବଂଶ ଚରିତ୍ରରୁ ନେଇକରି ମହାଭାରତ, ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ଠାରୁ ଅନେକ ପୁରାଣର କଥା ଦଣ୍ଡରେ ଆରମ୍ଭ କର୍ମା। ତ କରବାର ଆଗରୁ ଗୁରୁ ବିନା ପାଠ, କଉଡ଼ି ବିନା ହାଟ। ପହିଲା ଗୁରୁ ପରିଚୟ ଟିକେ ଦେମା। କାଁ ବୋଲୁଛି?
ହଁ। ଏ right.
Right.
You are right. Payal.
ଏ ପାୟଲ କରିଦେଲା ନନୀକେ ଘାୟଲ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତର। ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତର। ଫକୀର ବଳିନ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଳିନ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତର। ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏ ନାନୀ, ଏଟା ତ ଗଲା ମୋର ଗୁରୁ ନାଁ ଗାଁ।
ହଁ। ଇହାଦେ ଆସିଲା ତୁମରଟା।
ମୋର ନାଁ ଶୁଣବ?
ହଁ ହଁ।
ମାମୁ ଗୋ, ତୁମେ କେତେ ଚା ପିଉସ?
ଏ ମାଇଟା ଗୋଟେ ଚାହା ପିଉଛ ବୋଲି କରି ମୋର ବଡି କେନ୍ତା ଅଛି ଦେଖୁଛୁ ତ।
ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ଇ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆର ଶୁକ୍ରବାର ବଜାର, ରାଜା ଖଡ଼ିଆର ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ଆମର ଖଡ଼ିଆର ତିଗ ପିଲା ଆସନ୍ତା 4 ତାରିଖରୁ ଖଡ଼ିଆର ମହୋତ୍ସବ ହେସି।
ଅଛି ଅଛି ଅଛି।
ଇହାଦେ କେଡ଼େ କେଡ଼େ ବଡ଼ ହିନ୍ଦୀ ସିଙ୍ଗର ମାନେ ଆସିବେ, ଭୁବନେଶ୍ୱରରୁ ଓଡ଼ିଆ ସିଙ୍ଗର ମାନେ ଆସିବେ।
ଆଇବେ ଆଇବେ। ଆଇବେ।
ଯଦି ଯିଏ ବି ଦେଖିଯିବେ, ଆମକୁ ଭେଟ ସାକ୍ଷାତ ହେବେ ବୋଲେ ମନ ଇଚ୍ଛା ଆମେ ତମକୁ ଯାହା ମାଗମୁ ଖାଇବା ଲାଗି ଖୁଆଇଦେମୁ।
ହେବେ। ଯାହାଟା ଇଚ୍ଛା ଆମର ରାଜା ଖଡ଼ିଆରେ ଫେମସ ବେଲେ ଗୁପଚୁପ ଆରୁ ଚନା ଗୋ।
ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା।
ବନି ନାଟ ମୋହର ନନି ହୋ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ, ପାଛେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ଦେଖ ନା, ଚା ଦେଲା ଇ ଭାଇ କାଇଁ ଏନ୍ତା ହେଇଥିଲେ ତ ବାଇରି ବୋଲସନ୍ ଗୋ। ମାମୁଁ ଗୋ ହୋ, ତୁମେ ବଡ଼ା ହରବରିଆଟା, ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା। ମାନିଲ।
ହଁ।
ଆମେ ପହିଲା ଯେତେବେଳେ ଆନୁ, ଆମର ବନ୍ଧୁ ଜଣେ ପହିଲା ଚିଠି ଦେଇଥିଲେ, 2 ନମ୍ବର, 3 ନମ୍ବର, ବାପରେ ଲାଲ ସାହି ପଢୁଛେ ତ ଗୋଟେ ଗୋଟେ କରିକ ଖାଲି ହରବର ହେଉଥିସନ୍ ନା।